Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ପ୍ରାଥମିକ ଶିକ୍ଷକ ତରଫରୁ ଆସିଛି ଗୋଟେ ଜନମଞ୍ଚର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଆପଣମାନେ ଦେଖିପାରିବେ ଆଜି ଓଟିଭିରେ ସମୟ 8ଟାରେ ଓଡ଼ିଶା ଟେଲିଭିଜନ ନେଟୱାର୍କରେ ଆପଣମାନେ ଦେଖିପାରିବେ। ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏଇଠି ଅଛି ଗୋଟେ ଡିବେଟ୍, ଯେଉଁଠିକି କେଉଁମାନେ ରହୁଛନ୍ତି ଆପଣମାନେ ଦେଖିପାରିବେ। ଶିକ୍ଷକ ଆନ୍ଦୋଳନ ଓ ୟୁନିଫର୍ମ ବର୍ଜନ ସମ୍ପର୍କୀୟ କାର୍ଯ୍ୟକ୍ରମ ଓଟିଭିର ଜନମଞ୍ଚରେ ଦେଖନ୍ତୁ। ଆଜି ସନ୍ଧ୍ୟା ରାତି 8ଟା ସମୟରେ ଓଟିଭିରେ ଲାଇଭ୍ରେ ଆସିବେ ଅତିଥି ଓ ବକ୍ତା ଶ୍ରୀଯୁକ୍ତ ବିକ୍ରମ କୁମାର ରଥ ଓ ଆରତ ଭଞ୍ଜନ ସାହୁ ଓ 8 ଜଣିଆ ଟିମ୍। ତ ଏଥିରେ ନିହାତି ତାଙ୍କର ଗୋଟେ ବଡ଼ ଡିବେଟ୍ ରହିବ, ଯେଉଁଠିକି ଆପଣମାନେ ଦେଖିପାରିବେ ମିଳିତ ପ୍ରାଥମିକ ଶିକ୍ଷା ସଂଘ ତରଫରୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ଏଇଟା ଗଞ୍ଜାମର ଆପଣ ଦେଖୁଥିବେ, ସୋରଡ଼ା ବ୍ଲକରୁ ଏଇଠି ଆପଣମାନେ ଦେଖିପାରିବେ। ମାନ୍ୟ ଗୋଷ୍ଠୀ ଶିକ୍ଷା ଅଧିକାରୀ, ସୋରଡ଼ା, ଗଞ୍ଜାମ। ଡ୍ରେସ୍ କୋଡ଼୍ ବର୍ଜନ ସମ୍ପର୍କରେ ଦିଆଯାଇଛି। ମହାଶୟ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ବିଧାନସଭା ସମ୍ମୁଖରେ ଯେଉଁଟାକି ଧାରଣାକୁ ଅନୁମତି ପ୍ରଦାନ ନ କରିବା ତଥା ମହାସଂଘର ତିନି ଦଫା ଦାବି, ଯାହାକି ରହିଛି ତିନିଟି, ଛଅଟି କିମ୍ବା ଆଠଟି ନୋସନାଲ ଇନକ୍ରିମେଣ୍ଟ ସହିତ ଠିକା ଚାକିରିକୁ ବାତିଲ ସହ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, ଦ୍ୱିତୀୟ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ତୃତୀୟ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା। ଏସବୁ ପ୍ରତ୍ୟେକ ଜିନିଷକୁ ନେଇ ଦେଖିପାରିବେ ଆପଣମାନେ ପ୍ରତିବାଦ ରହିଛି। ତ ତାରି ଆଜି ଜନମଞ୍ଚ ଆପଣମାନେ ଦେଖିବାକୁ ପାଇବେ। ଏଇଠି ଦେଖନ୍ତୁ, ଜନମଞ୍ଚରେ ଆପଣମାନେ ଆଜି ନିଶ୍ଚୟ ଦେଖନ୍ତୁ। ଆଜି ରାତି 8ଟାରେ ଓଟିଭିରେ ଲାଇଭ୍ରେ ଆପଣମାନେ ଦେଖିପାରିବେ। ଏଇଠି ଆପଣମାନେ ଦେଖନ୍ତୁ, ଜନମଞ୍ଚର ବର୍ତ୍ତମାନ ଆପଣମାନେ ଦେଖିପାରିବେ। ତ ଏଇ ପ୍ରକାର ଅପଡ଼େଟ୍ ନେଇ ଆମେ ଆସିଥିଲୁ, ଆଉ ଏଇ ପ୍ରକାର ଅପଡ଼େଟ୍ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। Thank you.